ମନ୍ କି ବାତ୍ରେ ଛୋଟା ଭୀମ, ମୋଟୁ-ପତଲୁ ଏବଂ ହନୁମାନଙ୍କ ସମ୍ପର୍କରେ ଉଲ୍ଲେଖ କଲେ ପ୍ରଧାନମନ୍ତ୍ରୀ। ଏହା ସହିତ ଆତ୍ମନିର୍ଭରଶୀଳ ଭାରତ, ଏଆଇ ଏବଂ ପ୍ରଯୁକ୍ତି ବିଦ୍ୟା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମନ୍ କି ବାତ୍ କାର୍ଯ୍ୟକ୍ରମର 115ତମ ସଂସ୍କରଣରେ ତାଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତଗୁଡ଼ିକୁ ମନେ ସ୍ମରଣ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିର୍ସା ମୁଣ୍ଡାଙ୍କ ଜନ୍ମସ୍ଥାନ ପରିଦର୍ଶନ କରିବାର ସୁଯୋଗ ସେ ପାଇଛନ୍ତି। ସେ କହିଛନ୍ତି, ଦୁଇ ମହାନ ବ୍ୟକ୍ତିଙ୍କର 150ତମ ଜନ୍ମବାର୍ଷିକୀ ଆସୁଛି। ସର୍ଦ୍ଦାର ପଟେଲଙ୍କର 150ତମ ଜନ୍ମବାର୍ଷିକୀ 31 ଅକ୍ଟୋବରରୁ ଆରମ୍ଭ ହେବା। ଏହାପରେ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମବାର୍ଷିକୀ 15 ନଭେମ୍ବରରୁ ଆରମ୍ଭ ହେବ। ମେକ୍ ଇନ୍ ଇଣ୍ଡିଆ ବିଷୟରେ ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ଆନିମେସନ ଦୁନିଆରେ ଭାରତ ଏକ ବଡ଼ ନୂଆ ବିପ୍ଳବ ଆଣିଛି। ଆନିମେଟେଡ୍ ସିରିଏଲ୍ ବିଷୟରେ ଉଲ୍ଲେଖ କରି ପିଏମ୍ ମୋଦୀ କହିଛନ୍ତି, ଦେଶରେ ସୃଜନଶୀଳତା ଜୁଆର ସୃଷ୍ଟି ହୋଇଛି। ଯେତେବେଳେ ଛୋଟା ଭୀମ ଟିଭିରେ ଆସୁଥିଲା, ପିଲାମାନେ ଖୁସି ହୋଇଯାଉଥିଲେ। ଆମର ଅନ୍ୟ ଆନିମେଟେଡ୍ ସିରିଏଲ୍ ମୋଟୁ-ପତଲୁ, ହନୁମାନ ଲୋକପ୍ରିୟ ହୋଇପାରିଛି। ସମଗ୍ର ବିଶ୍ୱରେ ଭାରତର ଆନିମେସନ ଲୋକପ୍ରିୟ ପାଲଟିଛି। ପିଏମ୍ ମୋଦୀ କହିଛନ୍ତି, ଆଜି ଆନିମେସନ ସେକ୍ଟର ଏକ ଇଣ୍ଡଷ୍ଟ୍ରିର ରୂପ ନେଇଛି, ଯାହା ଅନ୍ୟ ଶିଳ୍ପକୁ ଶକ୍ତି ପ୍ରଦାନ କରୁଛି। ଯେପରି ଭିଆର୍ ପର୍ଯ୍ୟଟନ ଆଜିକାଲି ବହୁ ପ୍ରସିଦ୍ଧ ହେଉଛି। ଲୋକ ଭର୍ଚୁଆଲ ଟୁର୍ ମାଧ୍ୟମରେ ଅଜନ୍ତା ଗୁଫା ପରିଦର୍ଶନ କରିପାରିବେ। ଆପଣ ଏଥିରେ ବୁଲିବେ, କୋଣାର୍କ ମନ୍ଦିରର କରିଡର କିମ୍ବା ବାରାଣସୀ ଘାଟକୁ ଉପଭୋଗ କରିପାରିବେ ଏବଂ ଏହା ସହିତ ଅନେକ ଜାଗା ଆପଣ ବୁଲିପାରିବେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଲୋକଙ୍କ ମନରେ କୌତୂହଳ ସୃଷ୍ଟି କରିବା ପାଇଁ ପର୍ଯ୍ୟଟନ ସ୍ଥାନଗୁଡ଼ିକର ଭର୍ଚୁଆଲ ଭ୍ରମଣ ଏକ ମାଧ୍ୟମ ପାଲଟିଛି। ଆଜି ଆନିମେଟର, କାହାଣୀକାର, ଲେଖକ, ଭଏସ୍ ଓଭର ବିଶେଷଜ୍ଞଙ୍କ ସହ ସଙ୍ଗୀତଜ୍ଞଙ୍କ ଚାହିଦା ସହିତ ଭିଆର୍ ଏବଂ ଏଆଇର ବିଶେଷଜ୍ଞମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ମୁଁ ଭାରତର ଯୁବବର୍ଗମାନଙ୍କୁ ସେମାନଙ୍କର ସୃଜନଶୀଳତାକୁ ବିସ୍ତାର କରିବାକୁ କହିବି। କିଏ ଜାଣେ, ଦୁନିଆର ପରବର୍ତ୍ତୀ ସୁପରହିଟ୍ ଆନିମେସନ ଆପଣଙ୍କ କମ୍ପ୍ୟୁଟରରୁ ବାହାରିବ। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, ବର୍ତ୍ତମାନ ଆତ୍ମନିର୍ଭରଶୀଳ ଭାରତ ଅଭିଯାନ ଏକ ଜନ ଅଭିଯାନରେ ପରିଣତ ହେଉଛି ଏବଂ ଆମେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରୁଛୁ। ଉଦାହରଣ ସ୍ୱରୂପ, ଏହି ମାସରେ ଆମର ଲଦାଖର ହାନଲେରେ ଏସିଆର ସର୍ବବୃହତ ଇମେଜିଂ ଟେଲିସ୍କୋପ୍ ତଥା ଏମ୍ଏସିର ଉଦ୍ଘାଟନ କରିଛୁ। ଏହା ସମୁଦ୍ର ପତନଠାରୁ 4300 ମିଟର ଉଚ୍ଚରେ ଅବସ୍ଥିତ। ସେ କହିଛନ୍ତି ଯେ ଆତ୍ମନିର୍ଭରଶୀଳତା କେବଳ ଆମର ନୀତି ନୁହେଁ, ବରଂ ଆମର ଉତ୍ସାହର ମାଧ୍ୟମ ହୋଇପାରିଛି। ମାତ୍ର 10 ବର୍ଷ ପୂର୍ବେ ଯେତେବେଳେ କେହି ଜଣେ କହୁଥିଲେ ଯେ ଭାରତରେ କିଛି ଜଟିଳ ପ୍ରଯୁକ୍ତିବିଦ୍ୟା ବିକଶିତ ହେଉଛି, ଅନେକ ଲୋକ ଏହାକୁ ବିଶ୍ୱାସ କରୁନଥିଲେ, ପରିହାସ କରୁଥିଲେ। କିନ୍ତୁ ଆଜି ଦେଶର ସଫଳତା ଦେଖିବା ପରେ ସେମାନେ ଆଶ୍ଚର୍ଯ୍ୟ ହୋଇ ରହିଯାଇଛନ୍ତି। ଆତ୍ମନିର୍ଭରଶୀଳ ହେବାକୁ ଯାଉଥିବା ଭାରତ ପ୍ରତ୍ୟେକ କ୍ଷେତ୍ରରେ ଚମତ୍କାର କାର୍ଯ୍ୟ କରୁଛି।